ପାଳି।
ଏ ଘରୁ ବାହାରୁ ବାହାରୁ ଅଯୋଗରେ ପୁତୁରାଟି ଆସି ପହଞ୍ଚିଗଲା, ସେଇଠୁ ଆସିବାରେ ଡେରି ହେଇଗଲା ଆଉ।
ତମରି ପୁତୁରା?
ହଁ।
I, ସିଏ କୋଉ ପୁତୁରା ହେ?
ଆରେ, ପୁତୁରାଟି ମୋର ଶୁଣିନ?
ହଁ।
ଆଏ, ମୋ ମାମୁଁ ପୁଅ ଭାଇ ଶଳାର ମାଉସୀର ପୁଅ ପିଇସିର ପୁତୁରା।
ହଁ। ତାହେଲେ ଏ ଲମ୍ବା ପୁତୁରା।
ହଁ। ଆଏ, ବୁଝିଲ ତିଆରି ଆପଣ?
ହଁ।
ଆରେ, ପଇସା ପତ୍ରର ଅସୁବିଧା ଥିଲେ ସିନା ତୀର୍ଥର ପାଳି ମନେ ପଡୁଥାନ୍ତା। ଆରେ, ପଇସା ପତ୍ର ତ କୌଣସି ଅସୁବିଧା ନାହିଁ। ଆରେ, ତୀର୍ଥ ପାଳି ମନେ ପଡିବ କାହିଁକି? ଆରେ, ପୁଅଟି ଆମର ଦୋକାନ ଖଣ୍ଡକ ଦେଲା ଦିନ ଠାରୁ ଏ ପଇସା ପତ୍ରର କୌଣସି ଅସୁବିଧା ନାହିଁ।
ଆରେ, କି ଦୋକାନ ଦେଲ କି? ଲୁଗା ଦୋକାନ?
ବାପା!
ଆଉ?
ଆରେ, କି ମୁସ୍କୁଲିଆ ଲୋକ ହେଇଏ।
ହଁ?
ଏ ଭାଇ, ଆଏ, ଲୁଗାପଟା ବିକିଲେ ତ ବ୍ରାହ୍ମଣ କୂଳର ଇଜ୍ଜତ ମଦ ସବୁ ଗଲା ଖୁଲି। ଇଏ କହୁଛନ୍ତି ଲୁଗାପଟା ଦୋକାନ।
ଆରେ, ଆଉ କୋଉ ଦୋକାନ ଦେଲ?
କହିବି, ଶୁଣିବ?
ହଁ।
ଭାଇ, ଯାହା ମୁଢି ପକୋଡି ପାନ ସହିତେ, ପାନ ସହିତେ। ଭାଇ, ଏସବୁ ବିକନ୍ତି ଯୋଗାଇ କିଏ ଭାଇ, ଯେବେ ସେ ଖାଏ ତାହା, ଯେବେ ସେ ଖାଏ ତାହା, ରଖନ୍ତି ତା ବାସନ ଧୋଇ। ଏ, ନାଇଁ, ବୁଝିଲ ତିଆରି ଆପଣ। ଆଏ, ଦୋକାନ ଖଣ୍ଡକ ତ ଶୁଣିଲ, ଆଉ ଗୋଟେ କଥା ଗୋଟେ କହୁଛି, ଶୁଣିଲଣି?
କଣ କହିବ?
ଆଏ, ତୁମେ ସେ କଥା ଛାଡି ଏ ଆଜିକାଲି ନୀତି ଅନୁସାରେ କର।
ହଁ।
ଆଏ, ସେ କଥା ମତେ ଜମାରୁ ନାହିଁ।
ଓଏ, ଏ ବ୍ରାହ୍ମଣ କୂଳରେ ରହିକି ଚାହା ମୁଢି ଦୋକାନ ଦେଲେ ଏ ତମ କର୍ମ? ଏ ଦିଅଙ୍କ କାମ, ଠାକୁର କାମ ଛାଡିକି ତମେ ଚାହା ଦୋକାନ ଦେଲ। ହଏ, ବ୍ରାହ୍ମଣର କୂଳ ବୁଡେଇଗଲ ତମେ।
ଆଏ, ନୀତିଟା କଣ ଶୁଣିବ?
ହଁ, ନୀତି କଣ? ଏଥିରେ କି ନୀତି ଅଛି ମତେ କହିଲ।
ମୁଣ୍ଡା କେଶ, ମୁଖରେ ଅଧା ମୁଖରେ ଅଧା। ନ କରନ୍ତି ସେ ଚିନ୍ତା, ନ ପୂଜନ୍ତି ଦେବତା, ନ ପୂଜନ୍ତି ଦେବତା। ଅପାଏ ଗରିବ ପଇସା ନ ଖାଇ। ଏ ବ୍ରାହ୍ମଣ ସେ ଦୂରେ ଥାଉ, ହିନ୍ଦୁ ନୁହନ୍ତି ଆଉ, ହିନ୍ଦୁ ନୁହନ୍ତି ସେ। ଏହୁ କି ଧର୍ମ ବୁଝି ହୁଏ ନାହିଁ କିଏ। ଏ, ବୁଝିଲ ତିଆରି ଆପଣ?
କଣ କହିଲେ କଥା ଆପଣ?
ଏ ଆଜିକାଲି ଟୋକାଏ ଗୋଟାଏ ଅନ୍ୟାୟ ଦିଗରେ ଗଲେ ବୋଲି ମାନେ ଆମେ କଣ ତାଙ୍କରି
ହଁ। ନା ନା, ସେମିତି କେମିତି କରିବା?
ଆରେ, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଆମ ନୀତିଟା ରଖିଥିଲେ।
ଆଉ? ଆଉ?
ହଁ, କହୁଥିଲ ପରା କଣ ତୀର୍ଥ ପାଳି।
ଆଇ ପରା, ଆଜି ତୀର୍ଥ ପାଳିରେ ଦେଖୁଛ, ଏତେ ଡେରି ହେଲାଣି, କିଏ
ଗଲେ ସେ ସଙ୍ଗ ହୋଇ। କହିଲେ ସେ।
ବାହାରିଥିଲ ନା ଅଶୁଭରେ ଆସିଥିଲ?
ନାଇଁ, ମୁଁ ସକାଳୁ ପୁରା ମାହିନ୍ଦ୍ର ବେଳରେ ବାହାରିଛି ଆଉ।
ମୁହଁ ଧୋଇଛ?
ହଁ।
ମୁହଁ ଧୋଇଛ?
ହଁ, ଗାଧୁଆ ପାଧୁଆ କରି।
ଆରେ ଦେଖ, ଏଠି ସୁନସାନ, କେହି ଜନଶୂନ୍ୟ।
ଆରେ ସେ ପଳେଇବେନି ଆସିକି।
ହଁ, ହଉ, ଗୋଟେ କାମ କର।
ହଁ, କରିବା।
ମତେ ଟିକେ ଆତତ ଲାଗିଲାଣି।
ହଁ।
ଟିକେ ଏଠି ବିଶ୍ରାମ ନଉଛି।
ହଁ, ହଉ।
ଯଦି କିଏ କୁଆଡୁ ଆସିଲା, ଉଠେଇଦବ।
ହଁ। ହଁ, ହଉ, ତମେ ତାହେଲେ ବିଶ୍ରାମ ଦିଅ, ମୁଁ ଏଠି ବସିଲି ଆଉ କଣ। ହଁ, ହଉ।
ଏହା ଶୁଣି ଶ୍ରୀରାମ ଯେ ମନେ ହେଲେ ପ୍ରସନ୍ନ। ହେଲେ ଦଶରଥ
ହେ, ହେ। ଏ ରଥେ, ଏ ରଥେ, ଏ, ଉଠ ହେ। ଆରେ ଉଠ ହେ। ହେ, ଉଠ ହେ।
କଣ ହେଲା କହୁନ? ଉଠ। କଣ ହେଲା?
ଆରେ ଦେଖୁଛନ୍ତି?
କଣ ହେଲା? କଣ ହେଲା?
ଖାଲି ଶୋଇଲେ ହବ କି? ଆରେ ଦେଖୁଛନ୍ତି, ଏଠି ଶ୍ରାଦ୍ଧ ପତ୍ର ଦେଇ ସେମାନେ ସିଏ ପଳେଇଲେଣି। ଏଇଠି ତମକୁ ଦୁଶୁନି, ତମେ ତ ଗଞ୍ଜେଇ ଗୋଟେ ଟାଣିକି ଶୋଇବ।
ଏ, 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 ମୁଁ ଦେଖୁଛି ତମେ ଭାରି କାଉଳିଆ।
ହଁ। କାଉଳିଆ ହେବିନି ଆଉ କଣ? କାଉଳିଆ ହେବିନି ଆଉ କଣ? ଆରେ ସେମାନେ ପଳେଇଲେଣି, ତମେ ଶୋଇଛ, କାଉଳିଆ ହେଇଛି।
ଆରେ ଆରେ, ଏମାନେ ଯେତେବେଳେ ତୀର୍ଥରେ ଶ୍ରାଦ୍ଧ ଦେଲେ, ଏଠି ଆମମାନଙ୍କର ଦକ୍ଷିଣା ଦେଇ ସେ ଯିବେ କୁଆଡେ?
ଦେବେ ଯେ, ହେଲେ ପଳେଇବେ ନା।
ନାଇଁ, ନାଇଁ, ଓ ଜଟାଧାରୀ।
ତୀର୍ଥର ବ୍ରାହ୍ମଣେ ଆସି ପଥ ବତାଇଲେ।
ଏ, ବୁଝିଲ ଜଟାଧାରୀ, ଆରେ ତୁମେ ମାନେ ତ ଏ ତୀର୍ଥରେ ଶ୍ରାଦ୍ଧ ଦେଲ, କାହିଁ ଆମ ଦକ୍ଷିଣା ଆଣିବ?
ପାଟ ବୋଧେ।
ବିପ୍ରଙ୍କୁ ଚାହିଁ ବଚନ ଯେ କହି।
ଗୋଟେ ଓଢ଼ଣୀଟା ଧରିକି ଆସେ, କାଟିବନି କି?
ବନକୁ ଆଇଲୁ, ପିତାଙ୍କ ସତ ପାଳିଲୁ। ବୁଝିଲ ବିପ୍ରଗଣେ, ପ୍ରକୃତରେ ଆମେ ଏ ତୀର୍ଥରେ ଶ୍ରାଦ୍ଧ ଦେବାକୁ ଆସିନଥିଲୁ। ଆମେ ପିତୃସତ୍ୟ ପାଳନ କରି ବନକୁ ଆସିଛୁ। କେଉଁଠାରୁ ପଇସା ପାଇବୁ ଯେ ତୁମକୁ ଦେବୁ? ଦୟାକରି ଛାଡ଼ିଦିଅ ପଥ।
ବିପ୍ରଗଣେ ଶ୍ରୀରାମ ଠାରୁ ଧନ କିଛି ଦିଅ ରଘୁମଣି, ଶ୍ରୀଙ୍କର ଧନ।
ଜଟାଧାରୀ, ଆରେ ତମ ମାନଙ୍କ ପାଖରେ ଯଦି ପଇସା ପତ୍ର ନାହିଁ, ତମ ସ୍ତ୍ରୀଙ୍କ ଠାରେ କିଛି ଅଳଙ୍କାର ଅଛି, ସେଥିରୁ କିଛି ଦିଅ, ଆମେ ନେଇ ଖୁସିରେ ଚାଲିଯିବୁ।
ଆଉ ଶ୍ରୀରାମ ବୋଲନ୍ତି ବିପ୍ରେ ଶୁଣ ବାଣୀ। ଧନକେ ମତେ ଦେବଇ ମୁକୁଳି। ଯଦି ଥାନ୍ତା ଆମ ପାଖରେ କିଛି ପଇସା ପତ୍ର, ତୁମକୁ ଦେଇ ସନ୍ତୁଷ୍ଟ କରିଥାନ୍ତୁ। କିନ୍ତୁ ସ୍ତ୍ରୀଙ୍କ କବାଟ ଦେବା କେତେ ମାତ୍ର ହେବ ନାହିଁ।
ଆରେ ବୁଝିଲ ତିଆରି ଆପଣ?
ଭାଇ, ଏ ତ ଭାରି ସତେଜ ଅଛନ୍ତି ଆଉ କଣ?
ଆରେ ବୁଝିଲ ଟେ? ଆରେ ଘିଅ ବୋଲି ପଦାର୍ଥ ଅଙ୍ଗୁଷ୍ଠି ବଙ୍କା ନହେଲେ ବାହାରେ ନାହିଁ। ଆରେ ସେ ଆମ ମାନଙ୍କର ଏ କଅଁଳିଆ କଥାରେ ଦେବେ କାହିଁକି, ଆମେ ଅପା ନବା କାହିଁକି? ଆଚ୍ଛା ଦେଖି ଧରିବା, ଦେବେନି କେମିତି?
ଦେବେନି।
ଦେବେନି।
ଶୁଣିଲେ ବିପ୍ର କୋପ ହେଲେ।
ଖଣ୍ଡ କରି ବସ୍ତ୍ର କାଟଏ। ଲକ୍ଷ୍ମଣ, ଏମାନଙ୍କୁ ଯେତେ ପ୍ରକାର ବୁଝେଇ କହିଲେ ମଧ୍ୟ ସେମାନେ ଆମ ସହିତ ଝଗଡ଼ା କରୁଛନ୍ତି। ଏବେ ଦେଖ, ସୀତା ଦେବୀଙ୍କ ପଣତ ଧରି ଓଟାରୁ ଅଛନ୍ତି। ତୁମେ ସେ ବସ୍ତ୍ର ଖଣ୍ଡି ଦୁଇ ଖଣ୍ଡ କରିଦିଅ।
ଶ୍ରୀରାମ ଲକ୍ଷ୍ମଣ ଗଲେ ବସ୍ତ୍ର କାଟିଦେଲେ, ଅଧେ ବସ୍ତ୍ର ନେଇ ଶାନ୍ତିରେ ରହିଲେ।
ସାଇଡରେ। ବୁଲୁ, ସାଇଡ।
ଶ୍ରୀରାମ ବୋଲନ୍ତି ଏ ଦୁଷ୍ଟ ଯେ ବ୍ରାହ୍ମଣ, ଯେତେ ଧନ ଜୀବନ।
ଚଣ୍ଡାଳକୁ ହସ୍ତ ଯେ ମାଗିବ। ହେଲେ ମନ୍ଦାଚାରୀ ଦୁଷ୍ଟ ବିପ୍ରଗଣେ, ଯେତେ ପ୍ରକାର ବୁଝାଇ କହିଲେ ମଧ୍ୟ ଆମ ସହିତ ବାରମ୍ବାର ଝଗଡ଼ା କରୁଛ। ଏଇ ଯୋଗୁଁ ମୁଁ ତୁମକୁ ଏ ଅଭିଶାପ ଦେଲି ଯେ ତୁମେ ଉପାର୍ଜନ ଦ୍ରବ୍ୟର ତୃପ୍ତି ନ ହୋଇ ନିଶ୍ଚୟ ପରକୁ ହସ୍ତପାତି ମାଗିବାକୁ ଯିବ।
ଆରେ, ଆମକୁ ଏ ଅଭିଶାପ ଦେବେ? ଏଇଠି ବଡ ଅଭିଶାପ ଦବା ଲୋକ ତମେ।
ଏ, ତିଆରି ଆପଣ ଓ ତିଆରି ଆପଣ। ଆରେ ଆମେ ତ ହେଲେ ଶ୍ରେଷ୍ଠ।
ଶ୍ରେଷ୍ଠ ବ୍ରାହ୍ମଣ। ଓଏ, ଅଭିଶାପ କଣ ଆମକୁ ଲୋକ ନେଇକି ମଣିଷ ହେଇଗଲେଣି।
ଆରେ ଆମେ ଅଭିଶାପ ଦେଲେ ତାକୁ ଫଳିବ, ସିଏ କଣ ଅଭିଶାପ ଦେବେ ହେ?
ସେଟା କାଇଁ କଥା ଶୁଣୁଛ ଭାଇ? ଓଏ, ଆମେ ଅଭିଶାପ ଦେଲେ ଲୋକ ମଣିଷ ହେଇଗଲେଣି ପରା, ନେଇକି ଆମକୁ ଅଭିଶାପ।
ଏ ସେଟା କଣ ଆମର ଫଳିବ?
ସେ ଏମାନେ କଣ ଅଭିଶାପ ଆମକୁ ଦେବେ?
ବ୍ରାହ୍ମଣେ।
ଏବେ ଦେଖୁଛ କି ନାହିଁ କହିଲ? ଦେଖୁଛନ୍ତି? I ଏ ପରା କୁଆଡୁ ଦେଖୁଛନ୍ତି? ଦିଟା ପୁରୁଷକୁ ଗୋଟେ ଝିଅ ପିଲା ଗୋଟେ ମନରେ ଦେଇ ତାର ସେ ଉଠେଇ ପଳେଇ ଯାଇଛି।
ଆରେ ଆରେ, ସିଏ ଯଦି ଭଲରେ ଆସିଥାନ୍ତେ, ସେ ଟାଉନ ଫାଉନ ଦେଇ କୁଆଡେ ଏ ଜଙ୍ଗଲ ଭିତରେ ବସିଥାନ୍ତେ କାହିଁକି?
ରୋଲ ଚଲେଇବେ ଆଉ କଣ? ଇଏ ଏଇଠି କାଇଁ ଯାଇଥାନ୍ତେ? ସେଇ କଥା ପରା, ତାଙ୍କର ସେ ଉଠେଇ ଦେଇକି ତାଙ୍କର ସେ ମନ ଇଚ୍ଛା ପଳେଇ ଯାଇତେ କଣ?
ଦେଖୁନ।
ଇଏ ଏଠି ଆମକୁ ବଚଉଛନ୍ତି, ଆମେ ଜାଣୁନୁ ଆଉ।
ଶୁଣି ରାମଚନ୍ଦ୍ର ଯେ ବୋଲନ୍ତି କୋପ କରି ବ୍ରାହ୍ମଣକୁ ଯେ ଦଶ କର ବୋଲନ୍ତି ତାକୁ ଯେ। କେତେ ଦିନ ଯାଏ ମୁହିଁ ଦେହ ବହିଥିବି, ଏକ ରାତ୍ରି ଥକୁ ମୁହିଁ କେବେ ନ ଆସିବି ଏତେ କହିଦେ, ଧନୁ ଧରି କାଟିଲେ କହିଲେ। ଝିଅ ବିକି କୁଟୁମ୍ବ ପୋଷିବ। ହେ ମୂର୍ଖ ବିପ୍ରମଣି, ଆଜି ତୁମର ଏ ମନ୍ଦ ପ୍ରକୃତି ଯୋଗୁଁ ମୁଁ ଏ ତୀର୍ଥକୁ ବର୍ଜନ କଲି ଯେ ଜୀବନ ଥିବା ପର୍ଯ୍ୟନ୍ତ ଏ ତୀର୍ଥରେ ପାଦ ଦେବି ନାହିଁ।
ଏ ଓ ଏ ପିଲେ, ଏ ପିଲେ, ପିଲେ, ଏ ତମେ ନ ଆସ, ଏ ତମ ବାପ ଆସିବ, ମୋ ଗୋପସୀ ବାପ ଆସିବ।